ଦେଖନ୍ତୁ, ବହୁତ ଦିନରୁ ଦାବି ଯାଇ ହେଉଛି କୁଚିଣ୍ଡାକୁ ଜିଲ୍ଲା ଘୋଷଣା କରାଯାଉ ବୋଲିକିରି। ଆଜି ପେପର ମାଧ୍ୟମରେ ପଢ଼ି ଯେଉଁ ପଦମପୁରକୁ ଯେଉଁ ସରକାର ଯେଉଁ ଆଗଭର ହେଇ ଜିଲ୍ଲା ଘୋଷଣା କରିବାରେ ଚାଲିଛନ୍ତି, ତାରପରେ କୁଚିଣ୍ଡା ଆଜି ତତ୍ପରତା ଗୋଟେ ଦ୍ୱାର ଦେଶରେ ପହଞ୍ଚିଛି ଏବଂ ଆଗାମୀ ଦିନରେ ସରକାର ପାଖରେ ତାର ଦାବିକୁ ଉପସ୍ଥାପନ କରିବା ପାଇଁ ଯେଉଁ ଗୋଟେ କୁଚିଣ୍ଡା ଅଞ୍ଚଳର ସାମଗ୍ରିକ ସମସ୍ୟାର ଯେଉଁ ସମାଧାନର ବାଟ କୁଚିଣ୍ଡାକୁ ଜିଲ୍ଲା ଘୋଷଣା କରାଯାଉ ବୋଲିକିରି ତାର ପାଇଁ ନିଷ୍ପତ୍ତି ନିଆଗଲା। କୁଚିଣ୍ଡା ଜିଲ୍ଲା ଦାବି କ୍ରିୟାନୁଷ୍ଠାନ କମିଟି ଯେ ଆସନ୍ତା 21 ତାରିଖ ଗୁରୁବାର ଦିନ କୁଚିଣ୍ଡାକୁ 12 ଘଣ୍ଟିଆ ବନ୍ଦ ପାଳନ କରାଯିବ ବୋଲିକି। ଏଥିରେ ଏମର୍ଜେନ୍ସି ସେବା, ଡାକ୍ତରଖାନା, ସ୍କୁଲ କଲେଜର ପରୀକ୍ଷାର୍ଥୀ କିମ୍ବା ଦମକଳ ଏସବୁ ବାଦ ଦିଆଯାଇ ଅନ୍ୟାନ୍ୟ ସମସ୍ତ ଛାମୁଆ ସଂଗଠନ ଏସବୁ ଦୋକାନ ବଜାର ଗାଡ଼ି ମଟର ସବୁ ବନ୍ଦ ରହିବ। ଏଥିରେ ଆମେ ଆପଣଙ୍କ ମାଧ୍ୟମରେ ଏହି କୁଚିଣ୍ଡା ଉପଖଣ୍ଡ ସମସ୍ତ ନାଗରିକମାନଙ୍କୁ ଏହି ବନ୍ଦରେ ସାମିଲ ହେଇ ବନ୍ଦକୁ ସଫଳ କରିବା ନିମନ୍ତେ ଆମେ ଆହ୍ୱାନ ଦେଉଛୁ।